କଂଗ୍ରେସ ନେତା କହ୍ନେୟା କୁମାରଙ୍କ ଗସ୍ତର ପ୍ରତିବାଦ। କହ୍ନେୟାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେବା ସହ ଗତକାଲି କହ୍ନେୟା ଯୋଗ ଦେଇଥିବା ସଭାସ୍ଥଳକୁ ଶୁଦ୍ଧିକରଣ କରିଛନ୍ତି ଯୁବକ। ସଭାସ୍ଥଳ ଶୁଦ୍ଧିକରଣ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ନବରଙ୍ଗପୁରର ଯୁବକ ନିଜକୁ ସଚେତନ ନାଗରିକ ବୋଲି ସମ୍ବୋଧନ କରିବା ସହ କହ୍ନେୟାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଉଛନ୍ତି। କହ୍ନେୟା ଯେତେବେଳେ ଜେଏନ୍ୟୁର ଛାତ୍ର ଥିଲେ, ସେତେବେଳେ ଦେଶ ବିରୋଧୀ ନାରା ଦେଇଥିଲେ ବୋଲି ଯୁବକ କହୁଛନ୍ତି। ଏଣୁ ତାଙ୍କର ଯୋଗଦାନ ଯୋଗୁଁ ନବରଙ୍ଗପୁର ମାଟି ଅପବିତ୍ର ହୋଇଥିବା ଯୁବକ ଅଭିଯୋଗ କରିଛନ୍ତି। ଗତକାଲି ନବରଙ୍ଗପୁର ମଣ୍ଡେଇ ପଡ଼ିଆରେ କଂଗ୍ରେସର ସଂକଳ୍ପ ସମାବେଶ ଅବସରରେ କହ୍ନେୟା କୁମାର ଯୋଗ ଦେଇଥିଲେ।
କାହ୍ନା କୁମାର ଯେଉଁ ଜେଏନ୍ୟୁରେ ଯେଉଁ ଦେଶ ବିରୋଧୀ କାର୍ଯ୍ୟକ୍ରମ କରି ଯେଉଁ ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ, ତାର ବିରୋଧ କରି ମୁଁ ଆଜି ଏଇଠି ଅଛି। ଯେଉଁ କାହ୍ନା କୁମାର ଆଜି ଆସି ନବରଙ୍ଗପୁର ଆସି ମୋ ମାଟିକୁ ଦୂଷିତ କରୁଛନ୍ତି, ସେଇ ଦୂଷିତ ମାଟିକୁ ଶୁଦ୍ଧିକରଣ କରିବା ପାଇଁ ମୁଇଁ ମୋ ଭାରତ ମାତାର ସମ୍ମାନ, ମୋ ମାଟିର, ମୋ ଗାଁ, ମୋ ନବରଙ୍ଗପୁର ମାଟିର ସମ୍ମାନ ପାଇଁ ସେଇ କାହ୍ନା କୁମାର ଯେଉଁ ଯେଉଁ ରାସ୍ତା ଯାଇ ଯାଇ ଚାଲି ଯାଇଥିଲେ, ସେଇ ରାସ୍ତାରେ ମୁଁ ଗଙ୍ଗା ଜଳ ଛିଞ୍ଚନ କରି ପୁଣି ମୋ ମାଟିକୁ ଶୁଦ୍ଧିକରଣ କରିବି।
ଏଇଟା କୌଣସି କଂଗ୍ରେସିଆ ମାନେ ଆକୁ ନେଗେଟିଭ ନିଅନ୍ତୁନି, କାହିଁକି ଏଇଟା ଆମେ କଂଗ୍ରେସ ବିଜେପି କହିକି ଆମେ ଏଇଟାକୁ ମତାନ୍ତର କରିବାନି। ଏଇଟା ନବରଙ୍ଗପୁର ପାଇଁ ଗୋଟେ ଆମକୁ ଅସୁନ୍ଦର ଲାଗିଲା କି ନବରଙ୍ଗପୁର ମାଟିରେ ଗୋଟେ ଭାରତ ବିରୋଧୀ ଲୋକ ଆସିକି ଚକୁଡ଼ିକି ନବରଙ୍ଗପୁର ମାଟିକୁ ଆଜି ଅପବିତ୍ର କରିଛି। ତେଣୁ ଆମେ ଗୋଟେ ନବରଙ୍ଗପୁରର ଭଲ ନାଗରିକ ହିସାବରେ ନବରଙ୍ଗପୁର ମାଟିକୁ ଗଙ୍ଗା ଜଳ ପକେଇକି ପବିତ୍ର କରିବା ପାଇଁ ପ୍ରୟାସ କରିଛୁ। ଏଥିରେ ଅନ୍ୟ ମାନେ କିଛି ଭ୍ରୁକ୍ଷେପ ନ କରି ସମସ୍ତେ ଆମର ସାଥିରେ ରୁହନ୍ତୁ। ତେଣୁ ଧନ୍ୟବାଦ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଦଳର ଚର୍ଚ୍ଚିତ ଚେହେରା ଏବଂ ଜାତୀୟ ସ୍ତରର ନେତା, କିନ୍ତୁ ତାଙ୍କ ଗସ୍ତ ପରେ ନବରଙ୍ଗପୁର ମାଟିକୁ ଶୁଦ୍ଧିକରଣ କରିବାକୁ ପଡୁଛି।
ଦୁର୍ଭାଗ୍ୟ, ଏ ଜାତିର ଦୁର୍ଭାଗ୍ୟ ଯେ ଯେଉଁମାନେ କାଲି ଶୁଦ୍ଧିକରଣ କରିଛନ୍ତି ସେମାନେ ରାଷ୍ଟ୍ରୀୟ ସଂଗଠନ ଆରଏସ୍ଏସ୍ ର କର୍ମକର୍ତ୍ତା।
କିନ୍ତୁ ସେମାନେ କହୁଛନ୍ତି ସଚେତନ ନାଗରିକ।
ସେ ତିନି ଜଣ
ଶ୍ରୀଯୁକ୍ତ ତ୍ରିପାଠୀ,
ନାଇଁ ନାଇଁ, ସେମାନେ ସଚେତନ ନାଗରିକ ନୁହନ୍ତି, ସେମାନେ ଆରଏସ୍ଏସ୍ ର କର୍ମକର୍ତ୍ତା। ସେମାନେ ଆରଏସ୍ଏସ୍ ର କର୍ମକର୍ତ୍ତା। ସେମାନେ ଲୋକଙ୍କର ମନକୁ କିଣିବା ପାଇଁ ଏ କଥା କହିଛନ୍ତି ଯେ ସଚେତନ ନାଗରିକ। ଆପଣ ଜାଣନ୍ତି, ନବରଙ୍ଗପୁର ଜିଲ୍ଲା ଗୋଟେ ସ୍ୱାଧୀନତା ସଂଗ୍ରାମର ପୀଠ। ଏ ଜିଲ୍ଲାରେ 300ରୁ ଅଧିକ ଦଳିତ ଲୋକମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଜଣେ ଦଳିତ ବିଧାୟକ ଥିଲେ ସ୍ୱର୍ଗତ ମିରୁ ହରିଜନ। ଏ ମାଟିରେ ଦଳିତ ମାନଙ୍କର ଜାତିବାଦର କେବେ କଥା ଉଠେ ନାହିଁ। ପ୍ରଥମ ଥର ପାଇଁ ଏମାନେ ଜାତିବାଦର କଥା ଉଠେଇଛନ୍ତି। ଏମାନଙ୍କୁ ଭାରତବର୍ଷର ଜାତିଆଣ କେସରେ ପକାଇବା କଥା। ଏମାନେ ଭାରତ ଜିଲ୍ଲା ଭଲ ଜିଲ୍ଲାକୁ ନଷ୍ଟ କରିବାକୁ ଦେଖୁଛନ୍ତି। ଏ ଜିଲ୍ଲାରେ ଆଜି ଦଳିତ ସଂଗଠନ ମାନେ ପୋଲିସ ଥାନାରେ ଏତଲା ଦେବେ, ଏଟ୍ରୋସିଟି ଦେବେ। ସେମାନେ ଯୋଉ କାମ କରିଛନ୍ତି, ସେମାନେ ଠିକ କାମ କରିନାହାନ୍ତି। ଏ ଜିଲ୍ଲାରେ ବାର ପରସେଣ୍ଟ ହଉଛନ୍ତି ଦଳିତ ଲୋକ।
କିନ୍ତୁ ସେମାନେ ତ ଭିଡିଓରେ ଆପଣ ଯଦି ଶୁଣିଥିବେ ଶ୍ରୀଯୁକ୍ତ ତ୍ରିପାଠୀ, ସେମାନେ ଖୋଲାଖୋଲି କହୁଛନ୍ତି ଯେ ଆମକୁ ବିଜେପି କଂଗ୍ରେସ କିଛି କରିବାର ନାହିଁ କି କଂଗ୍ରେସ ବିରୋଧରେ ଆମେ ଯାଉନୁ, କିନ୍ତୁ ଆମେ କହ୍ନେୟା କୁମାରଙ୍କୁ ବିରୋଧ କରୁଛୁ। ସେ ଦେଶଦ୍ରୋହୀ, କାରଣ ସେ ଦେଶ ବିରୋଧରେ ନାରା ଦେଇଥିଲେ।
କହ୍ନେୟା କୁମାର ଦେଶଦ୍ରୋହୀ ନୁହନ୍ତି, ଦେଶ ବିରୁଦ୍ଧରେ ନାରା ଦେଇନାହାନ୍ତି। ସେ ଦେଶ ପାଇଁ, ଜାତି ପାଇଁ, ସମଗ୍ର ଭାରତ ବର୍ଷର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ଯୁବକମାନଙ୍କୁ ରାଷ୍ଟ୍ର ଚିନ୍ତାଧାରା କରିବା, ଉଦ୍ବୁଦ୍ଧ କରିବା ପାଇଁ ସେ ଭାଷଣ ଦେଇଥିଲେ। ତେଣୁ ତ ଆଜି ତାଙ୍କୁ କେସ୍ କରିପାରୁନାହାନ୍ତି। ଏମାନେ ସୁପ୍ରିମକୋର୍ଟକୁ ଯାଉନାହାନ୍ତି, ଏମାନେ ଯାଉନାହାନ୍ତି ହାଇକୋର୍ଟକୁ। ଭାରତ ବର୍ଷର ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ଆରେଷ୍ଟ କରୁନାହାନ୍ତି କହ୍ନେୟା କୁମାରକୁ। ଏମାନେ ଶସ୍ତା କାମ କରିବା ପାଇଁ, ଭିଡିଓ ଭାଇରାଲ କରି ନାଁ କମେଇବା ପାଇଁ ଏ ଯୋଉ ହୀନ କାମ କାଲି କରିଛନ୍ତି, ଆଜି ଦଳିତ ସଂଗଠନ ମାନେ ଆଜି ଏଫଆଇଆର ଦେବେ ତା ବିରୁଦ୍ଧରେ। ସେ ନିଜେ କହୁଛି ମୁଁ ଗୋଟେ ଦଳର ନାହିଁ, ମୁଁ କୌଣସି ସଂଗଠନର ନାହିଁ, ତ ସାଧାରଣ ଲୋକ କିଭଳି ଏଭଳି କାମ କରିପାରିବ? ତାକୁ ଆରେଷ୍ଟ କରିବା କଥା ଆଜି। ସେ ଯେଭଳି କାମ କରିଛି, ହୀନ କାମ କରିଛି। ଏ ଜିଲ୍ଲାରେ 12% ହଉଛନ୍ତି ଦଳିତ ହରିଜନ ଭୋଟର। ଏମାନେ ଆଉ କଣ, ଏମାନେ ଆଉ ଭୋଟ ପାଇବେ? ଦଳିତ ହରିଜନ ଭୋଟର ଯୋଉମାନେ କାମ କରୁଛନ୍ତି ପରୋକ୍ଷ ଭାବରେ ଯୋଉମାନେ।
ଦଳିତ ସଂଗଠନ ପକ୍ଷରୁ ତ ଯାହା ଆପଣ କହୁଛନ୍ତି ଏଫଆଇଆର ଦିଆଯିବ, ଆପଣଙ୍କ ପାଖରେ ସୂଚନା ଅଛି, କିନ୍ତୁ ଆପଣଙ୍କ ଦଳ ପକ୍ଷରୁ ବି ସେଭଳି କିଛି ପଦକ୍ଷେପ ନିଆଯିବ କି?
ନିଶ୍ଚୟ ଆମ ଦଳ ପକ୍ଷରୁ ଗୋଟେ ଏଫଆଇଆର ଦିଆଯିବ, ଦଳିତ ସଂଗଠନ ପକ୍ଷରୁ ଗୋଟେ ଏଫଆଇଆର ଦିଆଯିବ। ଆମର ଯିଏ ଜିଲ୍ଲା ନଗର କଂଗ୍ରେସ ସଭାପତି ଅଛନ୍ତି ଦଳିତ ନେତା ଶ୍ରୀ ଭୀମ ହରିଜନ, ସେ ସଂଗଠନୀୟ ଲୋକମାନଙ୍କୁ ଡାକିଛନ୍ତି, ଆଜି ଏଫଆଇଆର ଦେବେ। ଜାତିଆଣବାଦ କଥା ଉଠିଲେ ଭାରତ ବର୍ଷରେ ବଡ ବଡ କେସ୍ ଲାଗେ। ଏ ଜାତିଆଣ କଥା ଉଠିବା ପୂର୍ବରୁ ତାକୁ ଆରେଷ୍ଟ କରିବା କଥା ସରକାର।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।